ରାଷ୍ଟ୍ରପତିଙ୍କ ନୈଶ ଭୋଜିରେ ଯୋଗଦେଲେ ପୁଟିନ। କାରରୁ ଓହ୍ଲାଇ ପ୍ରଥମେ ରାଷ୍ଟ୍ରପତିଙ୍କ ମିଲିଟାରୀ ସେକ୍ରେଟାରୀଙ୍କ ସହ କଲେ ହ୍ୟାଣ୍ଡସେକ୍। ପରେ ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମିଳାଇଲେ ହାତ। 24 ଘଣ୍ଟାରେ ତିନିଥର ଏକାଠି ହେଲେ ମୋଦି ପୁଟିନ। ରୁଷ ଭାରତର ସବୁଠୁ ଘନିଷ୍ଠ ବନ୍ଧୁ କହିଲେ ମୋଦି। ପୁଟିନ କହିଲେ କେବଳ ଗ୍ୟାସ୍ ଓ ତେଲ ବିଷୟରେ ଚର୍ଚ୍ଚା କରିବାକୁ ଆସିନି। ଡିଫେନ୍ସ ଡିଲ୍କୁ ସିକ୍ରେଟ ରଖାଯାଇଥିବା ନେଇ ଚର୍ଚ୍ଚା। ଏଏନ୍ଏମ୍ ଓ ଜିଏନ୍ଏମ୍ର ସମସ୍ତ ପରୀକ୍ଷା ବାତିଲ। 6ରୁ 12 ତାରିଖ ଯାଏ ହେବାକୁ ଥିଲା ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଢ଼ିଲା ବାବା ସାରଥୀଙ୍କ ଅଡୁଆ। ସାରଥୀ ଓ ସହଯୋଗୀଙ୍କ ବିରୋଧରେ କଟକ ସ୍ପେଶାଲ କୋର୍ଟରେ ଚାର୍ଜ ଫ୍ରେମ୍ ଦାଖଲ। ଠକେଇ ଓ ଅର୍ଥ ହେରଫେର ମାମଲାରେ ଚାର୍ଜ ଫ୍ରେମ୍। ଆସନ୍ତା 16ରେ ପରବର୍ତ୍ତୀ ଶୁଣାଣି। ଏବଂ ବାରବାଟୀ ଟି-20 ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଶେଷ। 10,010 ଟିକେଟ୍ ବିକ୍ରି ହୋଇଥିବା ସୂଚନା। ଟିକେଟ୍ ନ ପାଇ ନିରାଶ ହେଲେ ଅନେକ କ୍ରିକେଟ ପ୍ରେମୀ। ଟିକେଟ୍ କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ କଟକ ଡିସିପି।